ହ୍ୟାଲୋ, ହାଇ, ନମସ୍କାର। ଆକ୍ଟ୍ରେସ୍ ମାମୁନି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ନିହାତି ଭଲରେ ଥିବେ। ତ ଏବେ ବାହାରିଲି ମୁଁ ସୁଟିଂ। ତ ସୁଟିଂ ସେଟ୍ର କିଛି ମଜା ମସ୍ତି ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ମୋ ସାଙ୍ଗରେ ସୁଟିଂ ସେଟ୍। ସୁଟିଂ ସେଟ୍ର ମଜା ମସ୍ତି। ଆରେ ତଳକୁ ବସୁନ, ସେ ବା ଖାଇବ ସେଠି ଚକା ପକେଇ ବସି।
ତମେ ବସୁନାହାନ୍ତି। ତମେ କଣ ପାନ?
ତମେ ଆଁ କରିପାରିବ ତ ସେ ଖୁଆଇଦବ। ତମେ ଆଁ କରିପାରିବ ତ?
ବସ। Please sit down, babes. ବସନ୍ତୁ, ବସନ୍ତୁ। ପୁରା ଯିବେ ତ ଫାଇନାଲି?
ତମେ ଶଳା ବସେଇବାକୁ ଦବ ଏଠି, ପେନ୍ ବସେଇ ଦଉଛ।
ଭାଇ, ଯଦି ଯାଉଛନ୍ତି ତାହେଲେ ଟିକେ ପାଣି ଟିକେ ନେଇ ଆସୁନାହାନ୍ତି, ହାତଟା ଧୋଇବି। ପାଣି ନେଇ ଆସ, ହାତଟା ଧୋଇଦେବି।
ଇଏ ହେଉଛନ୍ତି ଜଗଦୀଶ। ଦେଖନ୍ତୁ, ଆମ ହିରୋ ତଳେ ବସିକି ଖାଉଛନ୍ତି। ସେ କେବେ ଉପରେ ଡାଇନିଂରେ ବସିକି ଖାଆନ୍ତିନି। ସମସ୍ତେ ଭାବୁଥିବେ ଜଗଦୀଶ ତମେ ଡାଇନିଂ ଉପରେ ବସି ଖାଉଥିବ, ମାନେ ତମ ଖାଇବା ଷ୍ଟାଇଲ୍ ଅଲଗା ଥିବ, ନାଇଁ?
ଗରିବ ଲୋକଟିଏ ଆଉ।
ନର୍ମାଲି ଆମେମାନେ ଯାହା, ଆମେମାନେ ମାନେ ସମସ୍ତେ ଯାହା ଖାଆନ୍ତି, ସେ ବି ସେଇଆ ଖାଉଛନ୍ତି। ଦେଖନ୍ତୁ, ଗୋଟେ ଥାଏ ତାଙ୍କ ମନରେ ନା। ଏ ଶାଶୁ ବୋହୂ ଏଇଠି, ଏଇ ଦୁଇଟା ଏଇଠି ବସିଛନ୍ତି, ଏ ଶାଶୁ, ଏଇଠି ବୋହୂ। ତ ଆମର ସମସ୍ତେ ତଳେ ବସି ଆଉ ବେଶୀ ମାନେ ଲୋକ ଭାବନ୍ତି ଆମେମାନେ ଯେଉଁଠି ପାଇଲେ ଖାଇଦେଲେ, ହଁ ମ ଏ ଖାଇଦେଉଥିବେ, କିନ୍ତୁ ହିରୋ ମାନେ ନା ନା ତଳେ ବସୁନଥିବେ। କିନ୍ତୁ ଜଗଦୀଶ ସବୁଦିନ ତଳେ ବସିକି ଖାଆନ୍ତି ଚକା ପକେଇକି, ନାଇଁ ସେଠି?
ଷ୍ଟାର୍ଟିଂ ଚାଳ ଘରେ ରହି ଆସିଛି ତ ଅଭ୍ୟାସ ନାହିଁ।
ତୁ ଖାଲି ନମସ୍କାର ପକା। ଖାଲି ଯେତେବେଳେ କ୍ୟାମେରା ବୋଲେ ସେ ନମସ୍କାର କରିବ।
ଭଲ ଅଛି।
ଭଲ ଅଛୁ? ତତେ ମୁଁ ପଚାରିଛି।
ସେଇ ଡିବେଟଟା କହିଦେଲି ନାଇଁ।
ଠିଆ ହେଇଯାଇଛି, ମୁଁ ବାସ୍ ଗଳି ପଡୁଛି।
ମା, ମୁଁ ସେଦିନ ପୁରା ଡରି ଯାଇଥିଲି। ମୁଁ କହିଲି ଇଏ କ'ଣ ଏତେ
ବସିକି ଭାବିଲି, ହଁ, ସେ ସେଇଗୁଡ଼ା ବୋଧେ କହୁଛି ବୋଲି। ତାପରେ ଯେତେବେଳେ ଜୋର ହେଲା, ସମସ୍ତେ ପୁରା ଏମିତି ଅନେଇଲେ। ମୁଁ କହିଲି, କଣ ଗୋଟେ କହୁଛି ବୋଧେ ଆଉ ମୁଁ ବି ଗୋଟେ ଦୌଡ଼ି ଯାଇଥିଲି।
କିନ୍ତୁ ବଢିଆ କହୁଥିଲେ।
ଏଇ ଏ ଉଠିଲେ ଉଠିଲେ ଟିକେ ପଛୁଆ ଦେଲା। ଏଇ, ଖାଉଛୁ ଟି? ମୋବାଇଲ କାହିଁ ଧରୁଛୁ?
ଏଠି ଅପା ମୋତେ ନିଜ କୋଳରେ ଶୁଏଇଛନ୍ତି, ବଟ୍ ମୁହଁ ଦେଖାନ୍ତୁ, ମୁହଁ ଲୁଚେଇ ଦେଲେ। ବାପା ମୋତେ ଗେଲୁ କରିଛନ୍ତି, ଗେଲୁ।
ମୋତେ ଥଣ୍ଡା ଲାଗୁଛି, ମୁଁ ବେଡ଼ସିଟ୍ ଆଣିନି, ତମେ ତାକୁ ଧରିକି ଶୋଉଛି।
ବେଡ଼ସିଟ୍ ମୋ ବ୍ୟାଗ୍ରେ ଅଛି, ଦେବି।
ତୋ ବାଳ ଗୁରା ମୋ ନାକରେ ବଜାଉଛି ବେ। ତୁ କଷ୍ଟ୍ୟୁମ୍ ପିନ୍ଧିଦେଇଛୁ?
ହଁ।
ମୁଁ ବି ଆଜି କଷ୍ଟ୍ୟୁମ୍ ପିନ୍ଧିଦେବି।
ହୁଁ, ଶାଢ଼ୀ ପିନ୍ଧିଦେବି, ଶାଢ଼ୀ ପିନ୍ଧି ଶୋଇ ପଡ଼ିବା।
ମ୍ୟାନେଜର ଶୋଇ ପଡ଼ିଛନ୍ତି। ଏଇଟା ହେଉଛି ମ୍ୟାନେଜରଙ୍କର ଯୌତୁକର ଗଦି ଏହା ତ।
2 ଦିନ ଛୁଟି ଥିଲା ତ ଶୋଇଗଲା।
2 ଦିନ ଛୁଟିରେ ତମେ ଶୋଇପାରିଲନି?
ସେଥିପାଇଁ ନିଦ ଲାଗିଲା, ମୁଁ ଶୋଇପଡ଼ିଛି।
ଇଏ ହେଉଛନ୍ତି ଆମ ବାପା, ମାନେ ମୋର ବାପା।
ନାଇଁ, ମୁଁ ସମୁଦ୍ରିଆଣି, ମୋ ବାପା ଭଳିଆ ଦେଖାଯାଉଛି, ମୁଁ ସମୁଦ୍ରିଆଣି।
ତ ମୋ କ୍ୟାମେରାରେ ଜାଗା ହଉନ, ଏଇଟା ମୋଟୁଟା ହେଇଛ, ଇଏ ଟିକେ ମୋଟୁଟା ହେଇଛ। ୱାଓ, କଷ୍ଟର୍ଡ ୟମି! ବର୍ଷା ଆମ ସମସ୍ତଙ୍କ ପାଇଁ କଷ୍ଟର୍ଡ ନେଇକି ଆସିଛି, ଚାଲନ୍ତୁ ଖାଇବା। ମୁଁ ଅଧା ମାନେ ରେଡ଼ି ହେଇନି ମେକଅପ୍, ଖାଲି ମେକଅପ୍ ନେଇଯାଇଛି, କଷ୍ଟ୍ୟୁମ୍ ପିନ୍ଧି ଦେଇଛି। ଏବେ ଆମେ କଷ୍ଟର୍ଡ ଖାଇବା, ଅପା ବି ଖାଇବେ।
ନାଇଁ, ୟୁଟ୍ୟୁବ ସବୁ ବ୍ଲଗର ପାଇକି ସବୁ ଗୋଟେ ଗୋଟେ ବ୍ଲଗର।
ତ ଆମେ ଯାହା କରୁଛେ ଟିକେ ଆମ ଫ୍ୟାନ୍ ମାନଙ୍କ ସହିତ ସେୟାର କରିବା କଥା, ଆଉ ସେମାନେ ଅନେଇକି ବସିଛନ୍ତି। ଆଉ
ମତେ ଅଳ୍ପ ଦିଅ, ଅଳ୍ପ ଦିଅ।
ଅପା ଏବେ ଖାଇବା ଆଉ କହିବା ଆପଣଙ୍କୁ କେମିତି ଲାଗୁଛି?
କଷ୍ଟାର୍ଡ ମୋର ଫେଭରେଟ୍। ହଁ, ଅଛି ଅଛି, ସରି ଭିତରେ।
ରିଭ୍ୟୁ?
Review very tasty. ମୁଁ ବି ଟିକେ
ବହୁତ ଟେଷ୍ଟି ହେଇଛି, ବହୁତ ବଢ଼ିଆ ହେଇଛି।
ନାଇଁ।
ଅପା, ରିଭ୍ୟୁ?
ସୁକାନ୍ତ ଭାଇନା।
Very tasty.
ଅପା, ସୁକାନ୍ତ ଭାଇ ନାହାନ୍ତି, ନହେଲେ କହିବେ ରାତିରେ ସନ୍ଧ୍ୟା ପରେ ନୋ ଫ୍ରୁଟ୍ସ।
ଆଉ ଆମେ ତିନି ଜଣ ମିଶିକିନା ବ୍ଲଗ୍ କରୁଛୁ।
ଏବେ ଆମେ ତିନି ଜଣ ବ୍ଲଗ୍ କରୁଛୁ। ହ୍ୟାଲୋ, ହାଇ, ନମସ୍କାର, welcome to Subhadra Entertainment. ଆଜି ହେଉଛି, ମୁଁ ସକାଳୁ ଆସିଲିଣି, ବଟ୍ ଏ ସନ୍ଧ୍ୟାବେଳେ ଏ ଦୁଇ ଜଣ ଆସିଲେ, ଦେଖନ୍ତୁ।
ସନ୍ଧ୍ୟାବେଳେ ଅପା, 3ଟା ବେଳୁ ଆସିଲିଣି ମୁଁ।
3ଟା ବେଳେ ଆସିଲେ। ଆଉ ଜଣେ ସୁନ୍ଦରୀକୁ ଦେଖନ୍ତୁ। ଏବେ ମୁଁ ଦିନ ସାରା ସକାଳୁ ବୋର୍ ହେଉଛି, ବୋର୍ ହେଉଛି, ଆଉ ସବୁଠୁ ଖୁସି ଲାଗିଲା ଇଭିନିଂରେ ଦେଖନ୍ତୁ, ବର୍ଷା ଆଣିଛି କଷ୍ଟାର୍ଡ, ଟେଷ୍ଟି କଷ୍ଟାର୍ଡ ନେଇକି ଆସିଛି। ମାମୁନି ବି ସେପଟେ ବ୍ଲଗ୍ ବନିବାରେ ବ୍ୟସ୍ତ, ଦେଖନ୍ତୁ ମାମୁନି। ତ କଷ୍ଟାର୍ଡ ବହୁତ ଟେଷ୍ଟି ହେଇଛି। ମୁଁ ଗୋଟେ ସ୍ପୁନ୍ ଖାଇଥିଲି, କେବଳ ଭିଡ଼ିଓ ବନେଇଲି, ମୁଁ କହିଲି।
କଷ୍ଟର୍ଡ ସାଙ୍ଗରେ ଲେସ୍।
କଷ୍ଟାର୍ଡ ସହିତ କମ୍ବିନେସନ ଦେଖନ୍ତୁ, what a combination!
Lace.
Tomato Lay's.
Tomato Lay's କହୁଛି କମ୍ବିନେସନ। ମାନେ ମୁଁ ଆପଣ ସମସ୍ତଙ୍କୁ କହିବି, ଲାଇଫର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟ ସବୁବେଳେ ଆମମାନଙ୍କ ପାଇଁ ସ୍ପେଶିଆଲ ହେବା ଦରକାର। ତ ସ୍ପେଶିଆଲ ବନେଇବା ପାଇଁ ଆମେମାନେ ଭିଡ଼ିଓ କରୁ, କାହିଁକି ନା କିଏ ଜାଣିଛି କାଲି କ'ଣ ହେବ। କାଲି ଯେତେବେଳେ ମୁଁ ବହୁତ ମୋର ମାନେ ଏଇ ପ୍ରୋଜେକ୍ଟ ନଥିବ, ମୁଁ ଏଇ ମେମୋରିଜକୁ ମାନେ ଦେଖିକି ନିଜକୁ ଖୁସି ଫିଲ୍ କରିବି, ଯାହା ହଉ ଆମର ଏଇସବୁ ଜିନିଷ ଚାଲିଥିଲା। ମୁଁ ବାରମ୍ବାର କହିଛି, ଲାଇଫର ଇଚ୍ ଆଣ୍ଡ ଏଭ୍ରି ମୋମେଣ୍ଟକୁ ସ୍ପେଶିଆଲ ବନାନ୍ତୁ, ଖୁସିରେ ରୁହନ୍ତୁ, ଏମିତି ଟେଷ୍ଟି ଟେଷ୍ଟି କଷ୍ଟାର୍ଡ ଖାଆନ୍ତୁ। ସେଥିପାଇଁ ବର୍ଷାକୁ ବହୁତ ବହୁତ ଧନ୍ୟବାଦ।
ଯାହା ସବୁ ମୁଁ ମୋ ବ୍ଲଗ୍ରେ କହିବା କଥା, ସେଇଟା ଅପା ତାଙ୍କ ବ୍ଲଗ୍ରେ କହିଦେଇଛନ୍ତି ଆଉ ମୁଁ ଅଲରେଡ଼ି କ୍ୟାପଚର୍ କରିନେଇଛି, ତ ମୋତେ କହିବାକୁ ହିଁ ପଡ଼ିବନି।
It's okay, it's okay. ମାନେ ମୁଁ ବହୁତ ଖୁସି, ଯାହା ହଉ ମାମୁନି ର ବ୍ଲଗର, ମାମୁନି ଗୋଟେ ବହୁତ ସୁନ୍ଦର ବ୍ଲଗର। ମାମୁନିର ଚ୍ୟାନେଲର ସବୁ ଭିଉଅର୍ସ ମାନଙ୍କୁ ମିଲି ଅପାର ଢେର ସାରା ଭଲ ପାଇବା। ତ ଏମିତି ଭଲ ପାଇବା ସବୁବେଳେ ମାମୁନିକୁ ଦିଅନ୍ତୁ, ବର୍ଷାକୁ ବି ଦିଅନ୍ତୁ। ଆଉ ବର୍ଷାର ବି ବ୍ଲଗିଂ ଚ୍ୟାନେଲ ଅଛି। ତ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, ଆପଣ ଏଇ ଦୁଇ ଜଣଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏମାନଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ।
ମୋର ସବସ୍କ୍ରାଇବର ଅପା କମିଗଲେଣି, ମୋତେ ଆଉ କେହି ଭଲ ପାଉନାହାନ୍ତି।
ବଢ଼ିବେ, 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 don't worry, ବଢ଼ିବେ। ହଁ, ପେସେନ୍ସ ଆକ୍ଚୁଆଲି, ମାନେ ସମୟ ସହିତ ନିଜ ଧୈର୍ଯ୍ୟ ଧର, ନିଶ୍ଚୟ ବଢ଼ିବେ, ଢେର ସାରା ବଢ଼ିବେ। ଦିନେ ଆସିବ ତମେ ମୋଠୁ ଅଧିକ ସବସ୍କ୍ରାଇବର୍ସ ଥିବେ।
Thank you ଅପା, thank you so much.
Okay, ଠିକ୍ ଅଛି, ମୁଁ ଏଥର ଖାଇବି tasty custard. Yummy, yummy, yum yum.
କଣ୍ଢେଇ ଆଖିରେ ଲୁହ କହିସାରିଲେଣି। ସୋ ଆଜି ଆମ ସେଟ୍କୁ ଆସିଛନ୍ତି ସାଲବେଗର ଆର୍ଟିଷ୍ଟ।
ଆରମ୍ଭ କଲି ବୋଲେ ଆଉ ଜଣେ ଆରମ୍ଭ କରିଦେଲେ। Great, still great, you proceed.
ଆରେ ଆଙ୍କ ଆପଣ ଖାଲି କ୍ୟାମେରା ଯୋଉ ଭିଡ଼ିଓ କରୁଛନ୍ତି ନା, ଚିହ୍ନିଛନ୍ତି?
ହଁ, ମୁଁ ଜାଣିଛି।
କହୁନାହାନ୍ତି।
ସୋ ଏବେ ସାଲବେଗରୁ ଆସିଛନ୍ତି ଆର୍ଟିଷ୍ଟ ଆମ ସେଟ୍କୁ।
କିଛି କହିବନି,
ଆଉ ଏବେ ଅପାଙ୍କର ଟେଷ୍ଟ ନିଆ ହେଉଛି।
ମା।
Nice reply.
ସାଲବେଗଙ୍କ ମା ପରା।
ଅରିଜିନାଲ ନାଁଟା କୁହ।
ବେଗମ।
ଅରିଜିନାଲଟା ବେଗମ।
ମୁଁ ଟିକେ ମୋର ଆଡ଼େ ସାଲବେଗଙ୍କ ମା ଆସିଛନ୍ତି ବେଗମ, ମତେ ମୋ ସହିତ ଝଗଡ଼ା।
ବେଗମ ନା, ଲଳିତା।
ଲଳିତା, ଲଳିତା।
ବେଗମ ମନକୁ ନାଁ ଦେଇଦେବେ ଆପଣ, ପତି ଖୋଲିବେ, ବୁଝିଲେ?
ନାଇଁ, ସେ ମୁସଲିମ ଘରେ ବାହା ହେଇଛନ୍ତି ନା, ସେଥିପାଇଁ ବେଗମ।
ବ୍ରାହ୍ମଣ ନା, ସାଲବେଗଙ୍କ ମା ଥିଲେ ବ୍ରାହ୍ମଣ। ତାଙ୍କୁ ଜଣେ ମୁସଲମାନ ରାଜା ଟେକି ନେଇଯାଇଥିଲେ, ମୁଁ ଷ୍ଟୋରି ଯାହା ଜାଣିଛି। ହଁ, ସୁବେଦାର ନେଇଯାଇଥିଲେ। ଆଉ ତାଙ୍କରି କୋଳରୁ, ସେଇ ଲଳିତାଙ୍କ କୋଳରୁ ସେଇ ଲଳିତା ଆସିଛନ୍ତି ସାଲବେଗ।
ଲଳିତାଙ୍କ କୋଳରେ ଲଳିତା ଆସିଛନ୍ତି।
ଲଳିତାଙ୍କ କୋଳରୁ ସାଲବେଗ ଆସିଛନ୍ତି।
ସାଲବେଗ ଆସିନାହାନ୍ତି, ଜନ୍ମ ହେଇଛନ୍ତି।
ଜନ୍ମ ହେଇଛନ୍ତି। ହଁ, ସେ ଆସିବା କୋଳରୁ ତ ଆସିଛନ୍ତି। ଆଉ କଣ? ଆଉ ଜୁନଜୁନିଆ ପ୍ରସ୍ତୁତ। ଆଚ୍ଛା, ମତେ କୁହ, ତମେ ଏମିତି ଓଦା କାହିଁ ହେଇଯାଇ? ଦେଖନ୍ତୁ ତାଙ୍କ ଅବସ୍ଥା।
ଜୁମ୍ କରିଦଉଛନ୍ତି।
ତ ଏମିତି କାହିଁ ଅବସ୍ଥା?
ଏଇ ଛୁଆଟା ବି ଓଦା ହେଇଛି।
ଓହୋ, ତା ମାନେ ଖରା ଦିନେ ବି ବର୍ଷା।
ଗୁଗୁଲି ଭିଜିଛନ୍ତି।
ଆଉ ଗୁଗୁଲି ବି ଭିଜି, ଗୁଗୁଲି, ତୁ ବି ଓଦା।
ପୁରା ଓଦା।
ହଁ, ଓଦାରେ ଆସିଛନ୍ତି। ଏମିତି ବି ଖରା ଦିନ ନା, କିଛି କଷ୍ଟ ହଉନଥିବ?
ନା, ଜମା।
ନା, ଶୀତ ଦିନ ସାଲବେଗ ଥରେ ଆସିଥିଲେ, ପୁରା ରକ୍ତାକ୍ତ ହେଇକି, ଏଗୁଡ଼ା ସବୁ ରକ୍ତ ଫକ୍ତ ଲାଗିଛି। ମୁଁ ଦେଖିକି ମୋ ଦେହ କଣ, ସେତେବେଳେ ଶୀତ ପଡ଼ିଥିଲା ଇଭିନିଂରେ, ପୁରା ଓଦା। ସେ କହୁଥିଲେ ସେମିତି ପୁଣି ରାତି ସାରା ସେ ଥିଲେ ସେଇଠି।
ମାଇଥ ଭାରି କଷ୍ଟ।
ବହୁତ କଷ୍ଟ କରିବାକୁ ପଡୁଛି। ଭଲ ଯାହା ବାହାରିଲେ ଯିବା ପାଇଁ ଆମର ସାଲବେଗ।
ଆମେ ମାନେ ସଜବାଜ ହେଇକି ସୁଟିଂ କରୁଛେ, କିଛି ଲାଗୁନି, ଏଇଟା ଭାରି କଷ୍ଟ।
ବହୁତ କଷ୍ଟ।
ମୁଁ ସେଥିପାଇଁ ଆଜି ପର୍ଯ୍ୟନ୍ତ ମାଇଥ ନାଇଁ, ମୁଁ ସତରେ ନାଇଁ, ମୁଁ
ଦୁଃଖ ଲାଗୁଛି, କାନ୍ଦୁଛି।
ମୁଁ ଆଜି ପର୍ଯ୍ୟନ୍ତ ମାଇଥ କରିନି। ମୋ କ୍ୟାରିୟର ଷ୍ଟାର୍ଟିଂରୁ ଆଜି ପର୍ଯ୍ୟନ୍ତ ମୁଁ ମାଇଥ କରିନି, କାହିଁକି ନା ମତେ କଷ୍ଟ ଲାଗେ ମାଇଥ, ମାନେ ସବୁ ଏଇଭଳିଆ କଷ୍ଟ, ଏଇଭଳିଆ କଷ୍ଟ। ତାପରେ ସେ ଯୋଉ ମୁକୁଟ ଫୁକୁଟ ପିନ୍ଧିବ, ଇଏ କରିବ।
ସେମିତି କିଛି ନାହିଁ।
ଆମର ଅବଶ୍ୟ
ଲକ୍ଷ୍ମୀରେ ଥିଲା।
ହଁ।
ଲକ୍ଷ୍ମୀରେ ବହୁତ ବହୁତ ଥିଲା।
ଲକ୍ଷ୍ମୀରେ ବହୁତ କଷ୍ଟ।
ଏ ପିଲାଟା ନିଜ ଦୁଃଖ କହୁଛନ୍ତି।
ଲାଙ୍ଗୁଏଜଟାକୁ ପୁରା ଇଏ କରିବା ଭାରି କଷ୍ଟ।
ତାଙ୍କର ୱାର୍ଡିଂସ୍ ବି ପୁରା ଏକଦମ ପ୍ରୋନାଉନ୍ସିଏସନ।
ଏଥିରେ ଗୋଟେ ପ୍ରକାର ଅଛି।
ଏଇଟା ଫିର ବି ଟିକେ
ହେଲେ ଯୋଉ ମନ୍ତ୍ର ସେଇଟା ଟିକେ ହାର୍ଡ ଅଛି।
ଠିକ ଅଛି, ଏମାନେ ଯିବେ।
ଡାଇରେକ୍ଟ ଭର୍ସ ଉଠିବ।
ଆମେ ବି ଯିବା, ଆମ ସିନ୍ ଅଛି, ମୁଁ ଯାଉଛି। Thank you.
ଆପଣ ଏପର୍ଯ୍ୟନ୍ତ ଯାଇନାହାନ୍ତି?
So much. ପଳେଇଲେ ସେ ବ୍ଲାକ୍ ବନିବ ଏମିତି ଏଇଟା ସ୍କୁଟିଟା ଲାଗୁଛି।
ଯିବା, ଯିବା।
ହଉ ହଉ, ଯା, ଚାଲ, ଆମକୁ ଚାଲି ରହିଲି। Tata, bye bye, love you, love you all. ଭଲ କଣ୍ଟେଣ୍ଟ।
ଫାଇନାଲି ମୁଁ ଆଜି ଜଲ୍ଦି ଆସି ଘରେ ପହଞ୍ଚି ଯାଇଛି, କାହିଁକିନା ମୋ ସୁଟିଂ ଆଜି ଟିକେ ଜଲ୍ଦି ସରିଗଲା, ତ ସେଥିପାଇଁ ମୁଁ ଆଜି ବହୁତ ଖୁସି। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ସବୁ ଭିଡ଼ିଓ ସେୟାର କରିଛି, ଯେଉଁ ସବୁ ମଜାମସ୍ତି ସୁଟିଂ ସେଟ୍ର ସେୟାର କରିଛି, ଭାବୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, ଯଦି ନୂଆ ଅଛନ୍ତି ତାହେଲେ ବେଲ୍ ଆଇକନ୍ ଦବାଇବେ, ମୋର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ ଆପଣ ମୋର ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିପାରିବେ। ଓକେ, ଆଉ ଗୋଟେ କଥା, କାଲି ମୋର ଲେଟ୍ ନାଇଟ୍ ସୁଟିଂ ଅଛି ଆଉ ମୁଁ ଆପଣମାନଙ୍କ ସହିତ ଲେଟ୍ ନାଇଟ୍ର କିଛି ଭିଡ଼ିଓ ସେୟାର କରିବି। Okay, bye bye.